ମୋ ନାଁ ହେଲା ଦିବ୍ୟା ଦାସ, ଧ୍ରୁବଚରଣ ଦାସଙ୍କ ପୁଅ ମୁଁ। ବାପା ଯେଉଁଟା ଅଭିଯୋଗ କରିଥିଲେ, ମୁଁ ତାରି ଉପରେ କହିବାକୁ ଚାହୁଁଛି। ଯେତେବେଳେ ମୋତେ ଖବର ମିଳିଲା କି ଆମ ଯେଉଁ ପ୍ଲଟ୍ଟା ଆମର ମର୍ଗେଜ୍ ନାହିଁ, ସେଇ ପ୍ଲଟ୍କୁ ସେମାନେ ଜବରଦସ୍ତି ତ ଯାହା ରଖିଲେ ରଖିଲେ ଗୁଣ୍ଡା ଲଗେଇକି। ସେଇଦିନ ଆମେ ତାଙ୍କୁ ହଜାର ଥର କହିଲା ବାଦ ବି ସେମାନେ 2:30 ବେଳେ, ଠିକ୍ 2:30 ବେଳେ ମଦ ପିଇକି ଆସିଲେ। 10ଟା 15ଟା ଲୋକ ପଶିଲେ, ତାଲା ଫାଲା ସବୁ ଭାଙ୍ଗିଲେ। ଆମେ ତାଙ୍କୁ କହୁଛୁ, ତୁମେ କ'ଣ ପାଇଁ ମାନେ ଏଇ ପ୍ଲଟ୍କୁ ତୁମେ ଆସୁଛ? ତୁମର ଯେଉଁ ପ୍ଲଟ୍ ମର୍ଗେଜ୍ ଅଛି, ତୁମେ ସେଇ ପ୍ଲଟ୍କୁ ଯାଅ। ଏଇ ପ୍ଲଟ୍ ତୁମର ମର୍ଗେଜ୍ ନାହିଁ, ତୁମେ ଏଇ ପ୍ଲଟ୍କୁ ତୁମେ ଆସି ହିଁ ପାରିବନି। ସିଏ କିଛି ନ ଶୁଣିକି ପଶିଲେ ମଦ ପିଇକି, ତାଲା ଫାଲା ଭାଙ୍ଗିଲେ। ମାନେ ସେଠି ପୋଲିସ ବି ଥାନ୍ତି। ପୋଲିସକୁ ଆମେ କହୁଛୁ କି ଦେଖନ୍ତୁ, ଏଇଟା ପ୍ଲଟ୍ ତାଙ୍କର ମର୍ଗେଜରେ ନାହିଁ ନା ତାଙ୍କ କତିରେ କିଛି ଡକୁମେଣ୍ଟ ବି ନାହିଁ। ସେ କିଛି ନ ଶୁଣିଲେ। ପୋଲିସ ବାଲା କହିଲେ କି ଏଇଟା ଆମେ କିଛି କରିପାରିବୁନି, ଆମେ ହାତ ଟେକି ଦେଉଛୁ। ଏତିକି କହିସାରିଲା ପରେ ଆମେ ଆଉ ତ ସେଇଠି ତ କିଛି ମାନେ ଯେତେବେଳେ ଆମେ ଦେଖିଲୁ କି ଆମକୁ ଯେତେବେଳେ ନ୍ୟାୟଟା ମିଳୁନି ପୋଲିସ ଠାରୁ, ପୋଲିସ ଥାଇକି ବି, ତାପରେ ଆମେ ସେଠି ହତାଶ ହେଇକି ଆମକୁ ଧକ୍କା ମାରିକି ଯାହା ବିଦା ତ କଲେ କଲେ। ତାପରେ ଠିକ୍ ମାସେ ପରେ ବ୍ୟାଙ୍କ କ'ଣ କରିଛି, ଯେଉଁ ଅକ୍ସନ୍ ପରଚେସରକୁ ହ୍ୟାଣ୍ଡ ଓଭର କରିଦେଇଛି। କିନ୍ତୁ ତାଙ୍କର ଯେଉଁ ରୁଲ୍ ହିସାବରେ ବ୍ୟାଙ୍କ ପାଖରେ ପଜେସନଟା ରହିବା କଥା ଯେପର୍ଯ୍ୟନ୍ତ ଯାଏ କେସ୍ ଚାଲିଛି। କିଛି ବି ଅର୍ଡ଼ର ପାସ୍ ହେଲେ ତାପରେ ଯାଇକି ବ୍ୟାଙ୍କ ହ୍ୟାଣ୍ଡ ଓଭର ତାକୁ କରିବ ଅକ୍ସନ୍ ପରଚେସରକୁ। ବଟ୍ ତାକୁ ନ ଖାତିରି କରିକି ବ୍ୟାଙ୍କ ଅକ୍ସନ୍ ପରଚେସରକୁ ଦେଇଦେଲା, ହ୍ୟାଣ୍ଡ ଓଭର କରିଦେଲା ପ୍ରପର୍ଟି। ତା ଭିତରେ ସେ କ'ଣ କରିଛି, ସେଇଠି ସେ ତାର ପୋଷ୍ଟର ଲଗେଇ ଦେଇଛି ଘର ବିକିବା ପାଇଁ, ଟୁଲେଟ୍ ବି ଲଗେଇ ଦେଇଛି। ତାକୁ ଯେତେବେଳେ ସେ ଟୁଲେଟ୍ରେ ଯେତେବେଳେ ନମ୍ବରରେ ମୁଁ ଫୋନ୍ କଲି ସେ ଲୋକକୁ, ସେ ଲୋକ ମୋତେ କହିଲା କି ତୁ କିଏ ମୋତେ କହିବାକୁ, ଏଇଟା ଆମ ଘର, ତୋର ଏଠି କିଛି ଅଧିକାର ନାହିଁ। ମୁଁ ତାକୁ ସେଇଠି କହିଲି କି ଭାଇ ଦେଖନ୍ତୁ, ଆପଣଙ୍କର ଘର ଠିକ୍ ଅଛି, ଯେଉଁଟା ଆପଣ ଯେଉଁ ପ୍ଲଟ୍ଟା ମର୍ଗେଜ୍ ପଡ଼ିଥିଲା ସେଇଟା ବ୍ୟାଙ୍କର, ଯେଉଁ ପ୍ଲଟ୍ଟା ମର୍ଗେଜ୍ ନାହିଁ ସେଇଟା ଆମର। ତ ସେଇଟା ଆପଣ କେମିତି ଜବରଦସ୍ତି ତାକୁ ଆପଣ ମାନେ ରଖିଛନ୍ତି, ପ୍ଲସ୍ ତାକୁ କେମିତି ଆପଣ ଭଡ଼ାରେ ଲଗାଉଛନ୍ତି? ସେ କହିଲା କି ତୁ କିଏ, ମାନେ ଏମିତି ଦୋଖୀର ଭାଷାରେ ମୋତେ ସେ ଶୋଧିଲେ। ଶୋଧି ସାରିଲା ପରେ ମୁଁ ତାର ସେ କହିଲେ କି ତୁ ଥାନାକୁ ଆସେ, ଥାନାରେ ଆମେ ଦେଖା ଦେଖି ହେବା, ତୋର କେଉଁଠି ଷ୍ଟେ ଅର୍ଡ଼ର ଅଛି କ'ଣ ଅଛି, ଆସେ ଥାନାକୁ। ମୁଁ କହିଲି ହଉ ଠିକ୍ ଅଛି, ଥାନାକୁ ଯିବା, କିଛି ଅସୁବିଧା ନାହିଁ। ତ ତାପରେ କଥା ଇଏ ହେଲା ବେଳକୁ ମୋତେ ତା ପରଦିନ ଭିନ୍ନ ଭିନ୍ନ ନମ୍ବରରୁ ଆସିଲା, କଲ୍ ଆସିଲା, ଥ୍ରେଟନିଂ ଆସିଲା କି ମୋତେ ଉଠେଇ ନେବେ, ମୋତେ ଇଏ କରିଦେବେ। ତ ସେଇ ଡରରେ ମୁଁ ଯେତେବେଳେ ବାପାଙ୍କୁ କହିଲି ଏ କଥା, ବାପା ଗଲେ ଥାନାରେ। ଅଲରେଡ଼ି ଆଗରୁ ଆମେ ଏଫଆଇଆର୍ଟା ବି ଆମେ ଦେଇଥିଲୁ ଡିସେମ୍ବର 3ରେ ଥାନାରେ କି ଏମିତି ଆମର ସେକେଣ୍ଡ ପ୍ରପର୍ଟି ସେଇଟା ଯେଉଁଟାକି ମର୍ଗେଜ୍ ନାହିଁ, ସେମାନେ କେମିତି ତାକୁ ରଖିଛନ୍ତି, ତାକୁ ଆମକୁ ହ୍ୟାଣ୍ଡ ଓଭର ସେ କରୁନାହାନ୍ତି। ତା ଦେହରେ ବି ଥାନାବାଲା କହିଲେ କି ଆ ଦେହରେ ଆମର କିଛି ହାତ ନାହିଁ। ତାକୁ ଏଫଆଇଆର୍ ଜାଗାରେ ସେ ତାକୁ ଡାଏରୀ କପି କରିକିନା ଆମକୁ ଦେଇଦେଲେ। ତା ଦେହରେ କିଛି ଆମର କିଛି ମୂଲ୍ୟ ନାହିଁ, ଯେଉଁ କଥାକୁ ସେଇ କଥା। ତ ଏମିତି ସବୁ ଭିତରେ ତାଙ୍କୁ ଯେତେବେଳେ ଆମେ କହୁଛୁ, ସେ ଶୁଣୁନାହାନ୍ତି। ବାରମ୍ବାର ସେ ତାଙ୍କର ଗୁଣ୍ଡା ପାୱାର ଆମକୁ ଦେଖାଉଛନ୍ତି। ସେଇଦିନ ବି ସେ ମଦ ପିଇକିନା ସମସ୍ତେ ତାଙ୍କର ପଶିଥିଲେ 15 ଜଣ, କିଛି ଶୁଣିଲେ ନାହିଁ, ସବୁ ଜିନିଷପଟା ଧରିଲେ, ବାହାରେ ଫୋପାଡ଼ିଲେ। ଇଭିନ୍ ମୋ ମା ଯିଏ ହ୍ୱିଲ୍ ଚେୟାରରେ ଥିଲେ, ତାଙ୍କୁ ବି ଠେଲିକି ଆଣିକି ବାହାରେ ତାଙ୍କୁ ଫୋପାଡ଼ି ଦେଲେ ପୋଲିସ ଥିବା ଅବସ୍ଥାରେ। ଆଗକୁ ଆମେ ଚାହୁଁଛୁ ପୋଲିସ ଆମକୁ କିଛି ସାହାଯ୍ୟ କରୁ, କାରଣ ଯେଉଁଠି ଅନ୍ୟାୟ ହେଉଛି ପୋଲିସ ସେଠି ତା ଆଖିରେ ପଟି ବାନ୍ଧିକିନା ବସି ପଡ଼ୁଛି। ବ୍ୟାଙ୍କ ନାଁ ହେଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ସେମାନଙ୍କୁ ବି ସେଠି ବି ଆମେ କହିଥିଲୁ, ଯେଉଁଦିନ ସେମାନେ ନେଲେ, ନଭେମ୍ବର 25ରେ ନେଲେ, 25/3ରେ ସେ ନେଲେ, ତାଙ୍କୁ ବି ଆମେ କହିଲୁ କି ଦେଖନ୍ତୁ, ଏ ପ୍ଲଟ୍ ଆପଣଙ୍କ ଅଣ୍ଡରରେ ନାହିଁ, ତ ଆପଣ ଏଇଟା ହାତ ମାରିପାରିବେନି। ସେ କହିଲେ ନାଇଁ, ଆମେ ନେବା କଥା ନେବୁ। ଆଉ ଏମିତି ଜିନିଷ। ଆଉ ତା ଭିତରେ ଆମେ ଯେତେବେଳେ ତାଙ୍କୁ କହିଲୁ କି OTS କଥା, ସିଏ ଆମକୁ ଗୋଟିଏ କଥା କହିଲେ କି ପ୍ରପର୍ଟିର ଭ୍ୟାଲ୍ୟୁ ଯେତେବେଳେ 5 କୋଟି ଅଛି, ଆମେ କ'ଣ ପାଇଁ OTS କରିବାକୁ ଯିବୁ? OTSର କିଛି ମତଲବ ନାହିଁ, ଆମକୁ ଆମର ପଇସା ଦରକାର। ତ ଆମେ କହିଲୁ ହଉ ଠିକ୍ ଅଛି, ଆମେ କ'ଣ ଆପଣଙ୍କର ପଇସା କ'ଣ ଦେବୁନୁ? ଆମେ ଆପଣଙ୍କ ପଇସା ଦେବୁ, ତ ଆପଣ OTSଟା କରିଲେ ତ ଯାହା କିଛି ଗୋଟେ ହେବ ନା। ସେ OTS ନ ଶୁଣିକି କହିଲେ କ'ଣ ନା ଆମେ କିଛି କରିବୁନୁ OTS ଫୋଟିଏସ୍, ଆପଣ ଯାହା କରିବା କଥା କରନ୍ତୁ। ଇଭିନ୍ ବାପାଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ତାଙ୍କର ଗୋଟେ କିଏ ଗୋଟେ ଲୋକ ମେସେଜ୍ କରିଥିଲେ କି ଘରଟାକୁ ଖାଲି କରିଦିଅ। ଆଉ ଯେତେବେଳେ ମାନେ ଅଫିସିଆଲ ପେପରରେ ନ ଦେଇକି ହ୍ୱାଟ୍ସଆପ୍ରେ ସେମାନେ ମେସେଜ୍ କରୁଛନ୍ତି, ଆଉ ମାନେ କ'ଣ? ତାଙ୍କର ନିୟତ ଖରାପ, ସବୁ ଖରାପ।